ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କଳାହାଣ୍ଡି ଜିଲ୍ଲାର ଫୁଲିଝରଣ ୱାଟରଫଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଆଉ ଆପଣ ଯଦି ଏଇ ଫୁଲିଝରଣ ୱାଟରଫଲକୁ ଆସିବା ପାଇଁ ଚାହୁଁଛନ୍ତି, ତ ୟାର ନିୟରେଷ୍ଟ ଷ୍ଟେସନ ହେଉଛି ଭବାନୀପାଟଣା ରେଲୱେ ଷ୍ଟେସନ, ଯୋଉଟାକି କଳାହାଣ୍ଡିର ହେଡ଼କ୍ୱାର୍ଟର ଭବାନୀପାଟଣା। ଆଉ ଆପଣ ଯଦି ବାଇ ରୋଡ଼ ବି ଆସିବାକୁ ଚାହୁଁଛନ୍ତି, ତ ଆପଣ ଆରାମସେ ଆସିପାରିବେ। ଏଇଟା ଭବାନୀପାଟଣାରୁ ମାତ୍ର 15 କିଲୋମିଟର୍ସରେ ପଡ଼ିବ। ତ ଆପଣ ଭବାନୀପାଟଣା ଯାଏଁ ତ ଆସିଯିବେ, ସେଇଠୁ ଯେଉଁ 15 କିଲୋମିଟର ନା, ତାର ସିନେରୀ ଦୁଇପଟେ ରୋଡ଼ର ଦୁଇପଟେ ସିନେରୀ ମୁଁ କ'ଣ କହିବି। ଆଉ ଆକ୍ଚୁଆଲି ଏଇ ୱାଟରଫଲଟା ନା କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟା ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ତା ସେଇ ଭିତରେ ହିଁ ଏ ୱାଟରଫଲଟା ଅଛି। ତ ଆପଣଙ୍କ ଭାଗ୍ୟରେ ଯଦି ଟିକେ ଭଲ ଥିବ ନା, ତ ଆପଣ ବହୁତ ସାରା ଦେଖିପାରିବେ, ଡିଅର ବି ଦେଖିପାରିବେ, ନୀଳ ଗାଈ ଦେଖିପାରିବେ, ସମ୍ବର ଦେଖିପାରିବେ। ଭଲେ କି ଶୁଣିବାକୁ ମିଳୁଛି ଏଠି ବାଘ ବି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ଦେଖିଛନ୍ତି ବାଘ। ସେଟା ପୁରା ଘୋର ଜଙ୍ଗଲରେ ରହୁଛନ୍ତି, ଯୋଉଟା ପୁରା ମାନେ ସେ କର୍ଲାପାଟର ପୁରା ଭିତର ଆଡ଼େ ଅଛନ୍ତି, ଯୋଉଆଡ଼େ କି ନର୍ମାଲ ଆମ ଟୁରିଷ୍ଟ ମାନଙ୍କୁ ଛାଡ଼ନ୍ତିନି, ଆଲାଉ କରନ୍ତିନି। ସେ ଫରେଷ୍ଟର ମାନେ ଫରେଷ୍ଟର ସବୁ ତାଙ୍କ ଡିପାର୍ଟମେଣ୍ଟର ହିଁ ଲୋକ ଯାଆନ୍ତି। କିନ୍ତୁ ଜାଗାଟା ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଭିତରେ ହେଇକି ଅଛି। ଆଉ ଏବେ ମେ ବି ସେଇ ଆପଣ ଯୋଉ ରାସ୍ତାରେ ଯିବେ ନା, ଯେମିତି ଆମେ ଏବେ ୱାକ୍ କରି କରି ଯାଉଛୁ, ଦୁଇ ପଟେ ବହୁତ ସାରା ଛୋଟ ମୋଟ ପାର୍କ ବି ବନେଇ ଦେଇଛନ୍ତି। ଆଉ ଛୁଆମାନଙ୍କ ପାଇଁ ସେଠି ଦୋଳି ଫୋଳି ବି ଅଛି। ତ ଆପଣ ସେଇ ସବୁ ବି ଏନ୍ଜୟ କରିବେ, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଗୋଟେ ବିରାଟ କ୍ରୋକୋଡାଇଲ। କ୍ରୋକୋଡାଇଲ ସତ ନୁହଁ, ଏଇଟା ବନା ହେଇଛି। ତ ଏମିତି ବହୁତ ସାରା ବନା ହେଇଛି, ବୁଝିଲେ ନା? ତ ଆପଣ ଯଦି ସେଇ ସବୁ ଫଟୋ ବି ଉଠେଇବାକୁ ଚାହିଁବେ, ତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଗ୍ରିନେରୀ ତ ଦେଖିପାରୁଛନ୍ତି, ଗ୍ରିନେରୀର ବିଲକୁଲ ବି କମି ନାହିଁ। ଆଉ କଳାହାଣ୍ଡି ତ ମାନେ ଯୁଆଡ଼େ ଆପଣ ଯିବେ ଗ୍ରିନେରୀ ହିଁ ପାଇବେ। ତ ଯାହାକୁ ଗ୍ରିନେରୀ ପସନ୍ଦ, ତ ତାଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଆକ୍ଚୁଆଲି ଯୋଉ ରିଭରଟା, ଯୋଉଠୁ ୱାଟରଫଲ୍ ବାହାରିଛି, ସେଇ ରିଭରରୁ ହିଁ ଆସିଛି ୱାଟରଫଲ୍ଟା। ସେଇଟା ହେଉଛି ଶଗଡ଼ା ରିଭର। ଏଇଟା ଦେଖନ୍ତୁ, ଛୋଟ ଛୁଆମାନଙ୍କର କେତେ ବଢ଼ିଆ ଗୋଟେ ପାର୍କ ଅଛି। ତ ଛୁଆମାନେ ଆସିଲେ ବି ବୋର ହବାର ନାହିଁ। ଆଉ ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ବିରାଟ ବିରାଟ ଦିଟା ହାତୀ ଅଛନ୍ତି, ତିଆରି କରାହେଇଛି ହାତୀ ଦିଟା। ଆଉ ତା ଆଗକୁ ଦେଖନ୍ତୁ ଗୋଟେ ବିରାଟ ବରଗଛ। ଆଉ ତା ସାଇଡରେ ଆଜିକାଲି ଯୋଉ ଲେଖା ହଉଛି, ଯୋଉ ଟ୍ରେଣ୍ଡରେ "I love ଫୁଲିଝରଣ" ଲେଖା ହେଇଛି। ତ ଆପଣ ଆସିବେ ମାନେ ସେଇଠି ଗୋଟେ ଫଟୋ ତ ଉଠେଇ ହିଁ ଦେବେ। ଆଉ ତା ପଛକୁ ରହିଛି ପୁରା ପାହାଡ଼। ତ ଆଜିକାଲି ଗଭର୍ଣ୍ଣମେଣ୍ଟ ଏଇସବୁ ଉପରେ ବହୁତ ଦୃଷ୍ଟି ଦଉଛନ୍ତି। ଦେଖନ୍ତୁ ୱାଲରେ କେତେ ବଢ଼ିଆ ପେଣ୍ଟିଂ କରାହେଇଛି। ତ ସେଇ ସବୁ ଦେଖିଲେ ବହୁତ ଖୁସି ଲାଗେ। ଆମ ନିଜ ଓଡ଼ିଶା ମାଟି, ଆମ ଇଣ୍ଡିଆ ଯଦି ଇମ୍ପ୍ରୁଭ କରିବ, ତ ଆମେ ମଧ୍ୟ ଇମ୍ପ୍ରୁଭ କରିବା। ତ ଏସବୁ ଦେଖିଲେ ବହୁତ ପ୍ରାଉଡ ଫିଲ୍ ହୁଏ। ଦେଖନ୍ତୁ, ପୁରା ଆପଣଙ୍କୁ ସେଇଠିକି ଚାଲି ଚାଲି ଯିବାକୁ ପଡ଼ିବ ୱାଟରଫଲ୍ ପାଖକୁ। ତ ପାହାଚର ଦି ପଟରେ ପୁରା ପଥର ପଥର ଭରିକି ଅଛି। ତା ସାଙ୍ଗକୁ ଗଛ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗଛ। ଆଉ କିଛି କିଛି ଗଛରେ ନା ତା ନାଁ ବି ଲେଖା ହେଇଥିଲା। ତ ଆପଣଙ୍କୁ ଯଦି ସେଇ ସବୁର ବି ଇଣ୍ଟରେଷ୍ଟ ଥିବ, ଆପଣ ଦେଖିପାରିବେ। କାହିଁକିନା ଯେଉଁମାନେ ବାହାରେ ରହୁଛନ୍ତି, ଯେମିତିକି ମେଟ୍ରୋ ସିଟିରେ ରହୁଛନ୍ତି ଟିକେ, ତ ମେ ବି ବଡ଼ମାନେ ତ ଜାଣିଥିବେ, ବଟ୍ ଛୁଆମାନେ ହେଇଗଲା, ବହୁତ ଜଣଙ୍କୁ ନଲେଜ ବି ନଥାଏ ଗଛ ଫଛର। ତ ମୁଁ ଏଠି ଦେଖିଲି ଗୋଟେ ଭଲ ଜିନିଷ। ତ ଆପଣ ଯାଉଥିବେ, ସେ ପାଖରେ ହିଁ କିଛି କିଛି ଗଛରେ ସେଇଠି ନାଁ ଲେଖା ହେଇଛି ସେ ଗଛର। ତ ଆପଣ ସେଇଟା ବି ଦେଖିଲେ ବହୁତ ଖୁସି ହେବେ। କାହିଁକିନା ଦେଖନ୍ତୁ, ଆମେ ଗୋଟେ ଗଛ କେବେ ଦେଖିନଥାନ୍ତି, ବଟ୍ ସେଇ ଜିନିଷଟାକୁ ୟୁଜ୍ କରିଥାନ୍ତି। ଯେତେବେଳେ ସେଇ ଗଛଟାକୁ ଦେଖନ୍ତି ନା, ବହୁତ ଖୁସି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆପଣ ସେଇଟା ବି ଚାହିଁଲେ ଏଠି ସେଇଟା ଗୋଟେ ଭଲ ଜିନିଷ ଏଠି ଲେଖି ଦିଆହେଇଛି। ତ ଯାହାର ନଲେଜ ନଥିବ ସେମାନେ ମଧ୍ୟ ଜାଣିପାରିବେ ଏଇଟା ଆକ୍ଚୁଆଲି କୋଉ ଗଛ। ତ ଆମେ ତ ପାଖାପାଖି ଏବେ ପହଞ୍ଚି ଗଲୁଣି ୱାଟରଫଲ୍ ପାଖରେ। ତ ୱାଟରଫଲ୍ ପହଞ୍ଚିବା ପାଖରେ ହିଁ ଗୋଟେ ବହୁତ ବିରାଟ, କହିବାକୁ ଗଲେ ପାଖାପାଖି ବଡ଼ ହିଁ ଗୋଟେ ଶିବ ଭଗବାନଙ୍କର ମୂର୍ତ୍ତି କରାହେଇଛି।
ତ ଦେଖନ୍ତୁ, ସେଇଠି ଲେଖା ହେଇଛି କୁସୁମ ଗଛ। ତ ସେଇ ଟାଇପ୍ର ହିଁ ସବୁ ଗଛରେ ଲେଖା ହେଇଛି। ଆଉ ୱାଟରଫଲ୍ ବୁଲି ସାରିଲା ପରେ ଆମକୁ ଭବାନୀପାଟଣା ଯାଇକି ଭବାନୀପାଟଣାରେ ବି କିଛି କିଛି ଜାଗା ବୁଲିବାର ଅଛି, ଟିକେ ସପିଂ କରିବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। କ'ଣ ଲାଗୁଛି? ମସ୍ତ ଲାଗୁଛି ପୁରା। ଆଉ ଏଇ ୱାଟରଫଲ୍ର ହାଇଟ୍ ହେଉଛି 45 ଫିଟ୍। ବହୁତ ବିରାଟ ୱାଟରଫଲ୍ ତ ମୁଁ କହିବିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଗ୍ରିନେରୀ ସହିତ ୱାଟରଫଲ୍ର କମ୍ବିନେସନ୍ ତ ପୁରା ଅଲଗା ପ୍ରକାର। ତ ଆପଣ ଯଦି ଏଇ ଜାଗାକୁ କେବେ ଆସିନାହାନ୍ତି, ତ ସିଓର ପ୍ଲାନ୍ କରନ୍ତୁ। ଆଉ ଏଇ ପାଖାପାଖି ମୁଁ ଦେଖିଲି ନା, ୱାଟରଫଲ୍ ପାଖାପାଖି ଖାଇବା ପିଇବାର ଆପଣଙ୍କୁ କିଛି ବି ମିଳିବନି, କାହିଁକିନା ଏଇଟା ଯେହେତୁ ମୁଁ କହୁଥିଲି ଏଇଟା କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ତା ଭିତରେ କେବେ ବି ଖାଇବା ପିଇବାକୁ ଆପଣଙ୍କୁ କିଛି ମିଳିବନି। ତ ଆପଣ ଭବାନୀପାଟଣାରେ ହିଁ ଆପଣ ଯାହା ଖାଇବା କଥା ଖାଇପାରିବେ, ଏଠି ପାଖରେ କିଛି ନାହିଁ। ତ ଭବାନୀପାଟଣାରେ ଆପଣଙ୍କୁ ବହୁତ ସାରା ହୋଟେଲ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ରହିବା ପାଇଁ। ଆପଣଙ୍କୁ ସେଇଠି ବହୁତ ସାରା ଅପସନ୍ ଅଛି। ତ ଆପଣ ସେଇଠି ରହିକି ଆଇଦର କ୍ୟାବ୍ ହେଇଗଲା କି କ'ଣ ବୁକ୍ କରିକି ଆପଣ ଏଠିକି ଆସିକି ବୁଲିକି ଯାଇପାରିବେ। ତ ଏଇ ୱାଟରଫଲ୍ର ମୋତେ ଗୋଟେ ୟୁନିକ୍ ଜିନିଷ କ'ଣ ଲାଗିଲା କହିଲେ, ଆପଣ ସେ ଯେଉଁ ପାଣି ପଡ଼ୁଛି ନା, ତ ସେଇଠି ନା ପୁରା ଗୋଟେ ରେନବୋ କ୍ରିଏଟ୍ ହେଉଥିଲା। ତ ମୁଁ ଏଠି ସେଇଠି ବୁଝିଲି କି ଯେତେବେଳେ ବି ଆପଣ ଆସିବେ, କୁଆଡ଼େ ସେଇ ରେନବୋଟା ଦେଖାଯାଏ। ଆଉ ସେଇଥିପାଇଁ ଏଇ ୱାଟରଫଲ୍ଟା ବହୁତ ଫେମସ୍, ଆଉ ଆପଣଙ୍କୁ ପୁରା ରେନବୋ ଦେଖିବାକୁ ମିଳିବ। ତ ଭିଡ଼ିଓରେ ସେଇଟା କ୍ୟାପଚର୍ ହେଇପାରିନି, କିନ୍ତୁ ଆପଣ ଯେବେ ଆସିବେ ସେଇ ଏକ୍ସପିରିଏନ୍ସଟା କରିବେ, ତ ଆପଣଙ୍କୁ ବହୁତ ମାନେ ଭଲ ଲାଗିବ। ତ ଆପଣ ଯେତେବେଳେ ୱାଟରଫଲ୍ ବୁଲାବୁଲି କରିକି ୱାକ୍ କରିକି ଧୀରେ ଧୀରେ ଆସୁଥିବେ ନା, ତ ଦୁଇ ପଟେ ଆପଣମାନଙ୍କୁ ପୁରା ଆରାମସେ କିଚିରି ମିଚିରି ସବୁ କେତେ ସାରା ଚଢ଼େଇର ସାଉଣ୍ଡ, ତା ସହିତ କୋଇଲି ବି ଥରେ ଥରେ ଡାକି ଦେଉଥିବ। ତ ସେ ଯେଉଁ ଏକ୍ସପିରିଏନ୍ସ ମୁଁ କ'ଣ କହିବି ଆପଣମାନେ ନା, ମାନେ ବହୁତ ୟୁନିକ୍ ଏକ୍ସପିରିଏନ୍ସ। ଆପଣ ଯାଆନ୍ତୁ ଥରେ ଆଉ ସେଇ ଜାଗାକୁ ଉପଭୋଗ କରନ୍ତୁ। ଆପଣ ଦେଖନ୍ତୁ, ଏବେ ୱାକ୍ କରି କରି ଗଲାବେଳକୁ ପୁରା ଲାଗିବ ଯେମିତି ଗୋଟେ କ'ଣ କହିଲେ ଲାଗୁଛି ନା, ଦିପଟେ ପୁରା ଘଞ୍ଚ ଅରଣ୍ୟ ଭିତରେ ଆମେ ଯାଉଛେ, ତ ପୁରା ସେମିତି ହିଁ ଲାଗିବ। ଆଉ ଦେଖିବେ ଆପଣ ଜଙ୍ଗଲରେ ଯେତେବେଳେ ଗଲାବେଳେ ଗୋଟେ କ'ଣ ସେଇଟା ମୁଁ ଜାଣିନି, ପୁରା ଗୋଟେ ଅଲଗା ପ୍ରକାର ଗୋଟେ ସାଉଣ୍ଡ ହୁଏ, ଗୋଟେ ଚଢ଼େଇର ଲାଗିବ ଯେମିତି ରାତିରେ ସେଇଟା ଆକ୍ଚୁଆଲି ସାଉଣ୍ଡ ହୁଏ। ତ ଜଙ୍ଗଲରେ ମଧ୍ୟ ଯେତେବେଳେ ବି ଆପଣ ଜଙ୍ଗଲ ଯାଆନ୍ତୁ, ସେଇ ଟାଇପ୍ର ସାଉଣ୍ଡ ହୁଏ। ତ ସେଇଠି ସେଇ ସାଉଣ୍ଡଟା ବି ହଉଥିଲା। ତ ପୁରା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ସେ ଉପରକୁ ଗଲେ ନା ଗୋଟେ ଅଛି ଚେକପୋଷ୍ଟ ଟାଇପ୍ର ବନା ହେଇଛି, ତା ଉପରେ ସେକେଣ୍ଡ ଫ୍ଲୋର ଯାଏ ଉପରକୁ, ତ ଆପଣ ଯାଇକି ଜଙ୍ଗଲ ପୁରା ଦେଖିପାରିବେ। ଆଉ ଯଦି ଆପଣଙ୍କ ଭାଗ୍ୟରେ ଥିବ, ଆପଣ କିଛି ପଶୁ ପକ୍ଷୀ ବି ଦେଖିପାରିବେ। ତ ଆମେ ସିଆଡ଼େ ଆଉ ଏତେ ଗଲୁନି, ଆକ୍ଚୁଆଲି ଆମକୁ ରିଟର୍ନ ବି କରିବାର ଥିଲା, ଆଉ ଆପଣଙ୍କୁ ଆମ ଭବାନୀପାଟଣାରେ ବି କିଛି କିଛି ଟିକେ ଟିକେ ସପିଂ ୱପିଂ କରିବାର ଥିଲା, ଆଉ ମାଣିକେଶ୍ୱରୀ ମାଙ୍କର ଦର୍ଶନ ବି କରିବାର ଥିଲା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ନେକ୍ସଟ ଆମେ ଦେଖନ୍ତୁ ଏବେ ପହଞ୍ଚି ଗଲୁଣି ମାଣିକେଶ୍ୱରୀ ମନ୍ଦିର, ଯୋଉଟାକି ଭବାନୀପାଟଣା କ'ଣ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ବାସ୍ ଯୋଉ ଯାଏଁ ଥିଲା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସେଇଟା ହେଉଛି ଭବାନୀପାଟଣାର ରାଜଉଆସ। ଏବେ ତ ରାଜା ରହୁନାହାନ୍ତି, କିନ୍ତୁ ସେଇଠି କିଛି କିଛି ସ୍କୁଲ ବି ଗୋଟେ ଚାଲିଛି। ରାଜଉଆସଟା ଦେଖିଦିଅନ୍ତୁ ବାହାରୁ। ଯଦି ଆଲାଉ ଥାନ୍ତା ରାଜଉଆସ ଭିତରକୁ, ତ ଆପଣମାନଙ୍କୁ ମୁଁ ସିଓର ଦେଖେଇଥାନ୍ତି କ'ଣ କ'ଣ ଅଛି କ'ଣ ନାହିଁ। ତ ପଛପଟେ ଆହୁରି ବିରାଟ ଉଆସ ଅଛି, ଏଇଟା ମୁଁ ଫ୍ରଣ୍ଟ ପଟୁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ ଏବେ ମାଙ୍କ ପାଖକୁ ଯିବା, ମାଙ୍କ ଦର୍ଶନ କରିବା। ତ ମା ମାଣିକେଶ୍ୱରୀ ବହୁତ ପ୍ରତ୍ୟକ୍ଷ, ମାନେ ସମସ୍ତେ ଏହା ବିଶ୍ୱାସ କରନ୍ତି, ଆପଣ ଯାହା ମାନସିକ କରିବେ, ଯାହା ମାଗିବେ, ମା କାହାକୁ ବି ଖାଲି ହାତରେ କେବେ ଫେରେଇ ଦିଅନ୍ତିନି। ତ ଆଶା କରୁଛି ଆପଣ ସମସ୍ତଙ୍କ ମନସ୍କାମନା ମା ପୂରଣ କରିବେ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବାକୁ ରହିବା ପାଇଁ ସୁଦୟା କରିବେ। ତ ଏବେ ତ ଆମେ ଭିତରକୁ ଯାଇକି ଦର୍ଶନ କରିବୁ, ଆଉ ମୋବାଇଲ ଆଲାଉ ନଥିଲା, ତ ମୋତେ ଏବେ ଆପଣମାନଙ୍କୁ ମୁଁ ଆଉ ଦେଖେଇ ପାରିବିନି।
ତ ମାଙ୍କ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ତ ନେକ୍ସଟ ଆମେ ଏଇଟା ଆସିଗଲୁଣି ବସଷ୍ଟାଣ୍ଡ, ଯେଉଁଟାକି ଭବାନୀପାଟଣାର ବସଷ୍ଟାଣ୍ଡ। ଆଉ ସେଇ ସାଇଡ଼ରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଗ୍ରାମୀଣ ବଜାର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଷ୍ଟୋର। ଆଉ ଆପଣ ଯଦି କାଠର ମୂର୍ତ୍ତି, ଯେଉଁଟାକି ଭବାନୀପାଟଣା କ'ଣ କଳାହାଣ୍ଡି ଆଉ ଦେଶ ବିଦେଶରେ ବି ସେଇଟା ଫେମସ୍, ଆପଣ ଯେଉଁଟା କାର୍ଭିଂରେ ଟିକ୍ ଉଡ୍ରେ ଯେଉଁଟା ତିଆରି କରିକି ଯେଉଁ ମୂର୍ତ୍ତି ବିକ୍ରି କରାହୁଏ, ଆପଣ ବହୁତ ହୋଟେଲରେ, ବହୁତ ମ୍ୟୁଜିୟମ୍ ବଗେରାରେ ବି ଦେଖିଥିବେ। କେତେ ସୁନ୍ଦର ସେ ହାତୀ ଦୁଇଟା। ଏଇ ହାତୀ ଦୁଇଟାର ପ୍ରାଇସ୍ ଥିଲା 20,000 ସେ କହୁଥିଲେ, ବଟ୍ ଡିସକାଉଣ୍ଟ କେତେ ଗୋଟେ ପରସେଣ୍ଟ ଥିଲା। ଆଉ ଏଇଟା ଗୋଟେ ଗଣେଶଙ୍କର କେତେ ବଢ଼ିଆ ମୂର୍ତ୍ତି ଦେଖନ୍ତୁ। ଆକ୍ଚୁଆଲି ପ୍ରାଇସ୍ ସେଥିପାଇଁ ହାଇ ଥିଲା ନା, ମାନେ ମୂର୍ତ୍ତିର ସାଇଜ୍ ବି ବହୁତ ବଡ଼ ଥିଲା। ତ ଆମେ ଯାଇଥିଲୁ କିଛି ଆଣିବା ପାଇଁ, କିନ୍ତୁ ଆମେ ଆକ୍ଚୁଆଲି ବଡ଼ ମୂର୍ତ୍ତି ଆମକୁ ଆଣିବାର ଥିଲା, କିନ୍ତୁ ସେଠି ପସନ୍ଦ ତ ଟିକେ ଟିକେ ଆସୁଥିଲା, ପୁଣି କ'ଣ କନଫ୍ୟୁଜ୍ ହେଇକି ଭାବିଲୁ ଆଉ କେବେ ଆସିକି ନେଇକି ଯିବୁ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଷ୍ଟୋର। ତାପରେ ନେକ୍ସଟ ବସଷ୍ଟାଣ୍ଡର ସାଇଡ଼ରେ ଆଉ ଗୋଟେ ଷ୍ଟୋର ଆମକୁ, ସେଠି କିଛି ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି, କିନ୍ତୁ ଏଇଟା ବସଷ୍ଟାଣ୍ଡ ସାଇଡ଼ରେ ହିଁ ଅଛି। ଫାଷ୍ଟ ମୁଁ ଯେଉଁ ଷ୍ଟୋରଟା ଦେଖେଇଲି ସେଇଟା ବସଷ୍ଟାଣ୍ଡ ଭିତରେ, ଏଇଟା ବସଷ୍ଟାଣ୍ଡର ଫ୍ରଣ୍ଟରେ ଦେଖିବେ ଯଦି ଆପଣଙ୍କୁ ଦୁଇ ତିନିଟା ଦୋକାନ ପାଖାପାଖି ମିଳିଯିବ। ଏଇଟା ପ୍ରାଇଭେଟ ଦୋକାନ, ତ ଆପଣଙ୍କ ଇଚ୍ଛା ଆପଣ କୋଉଠି ସପ୍ କରିବାକୁ ଚାହିଁବେ। ତ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ନା, ଆପଣଙ୍କୁ ମୁଁ କ'ଣ କହିବି, ମାନେ ସେ କାରିଗରମାନଙ୍କୁ, ମାନେ ତାଙ୍କ ହାତରେ ଯେମିତି ଯାଦୁ ଅଛି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ମୂର୍ତ୍ତି ଗୁଡ଼ା, ଲାଗୁଥିଲା ମୁଁ ସବୁ କିଣିକି ନେଇ ଆସିବି। ତ ଆପଣ ଯଦି କେବେ କଳାହାଣ୍ଡି ଆସୁଛନ୍ତି, ଏସବୁ କିଣିବାକୁ ନିହାତି ଦରକାର। ଆମ ଓଡ଼ିଶାର ଏଇସବୁରେ ସଂସ୍କୃତି ଭରି ଭରିକି ଅଛି। ତ ଆମେ ଏସବୁ ଯଦି ତାଙ୍କୁ ଆମେ ପ୍ରୋତ୍ସାହିତ ନ କରିବା, ଆମେ ନ କିଣିବା, ତ କାରିଗରମାନଙ୍କୁ ବି ସେଇ ଖୁସିଟା ଲାଗିବନି, ସେମାନେ ଅଧିକା ଉତ୍ସାହ ହେଇକି ଆଉ ଏସବୁ ତିଆରି କରିବେନି, ଆସ୍ତେ ଆସ୍ତେ ସବୁ ଲୋପ ପାଇଯିବ। ତ ମୁଁ ତ କହିବି ଘରେ ଏସବୁ ଆପଣ ସୋପିସ୍ ନେଇକି ରଖନ୍ତୁ, ଅଲଗା କିଛି କାଚର ରଖିବା ଅପେକ୍ଷା କାଠର ନେଇକି ଗୋଟେ ରଖନ୍ତୁ। ଆଉ ଯଦି ଆପଣ ଆସୁଛନ୍ତି ତ ସିଓର ଏସବୁ କିଛି କିଣାକିଣି କରିକି ନିଅନ୍ତୁ। ମୋର ତ ବହୁତ ଇଚ୍ଛା, ସେ ଯେଉଁ ଫାଷ୍ଟ ହାତୀ ଦୁଇଟା ଦେଖିଛି ନା, ମୋ ମନ ସେଇଠି ହିଁ ଲାଗିଯାଇଥିଲା। ତ ମୁଁ ଯେବେ ହେଲେ ତ ଯାଇକି ଆଣିବି। ଆଉ ମୁଁ ଯେହେତୁ ଆକ୍ଚୁଆଲି ମୁଁ କଳାହାଣ୍ଡି ପାଖରେ ହିଁ ରହୁଛି, ତ ମୁଁ ଯାଇକି କେବେ ବି ଆଣିପାରିବି ବୋଲି ସେଇଥିପାଇଁ ମୁଁ ଆଣିଲିନି। ତ ଆପଣ ବି ଆସନ୍ତୁ, କିଣାକିଣି କରନ୍ତୁ ଆଉ ବୁଲାବୁଲି କରନ୍ତୁ। ତ ଏଇ ହାତୀ ଦୁଇଟା ବି ମୁଁ ଦେଖୁଥିଲି, କିନ୍ତୁ ଫାଷ୍ଟ ଯେଉଁ ହାତୀ ଦୁଇଟା ଦେଖିଥିଲି ନା, ମୋ ମନ ସେଇଠି ହିଁ ଲାଖି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବୁଲାବୁଲି ତ ସରିଗଲା, ଏବେ ଆମେ ଟିକେ ଯିବୁ ରେଷ୍ଟୁରାଣ୍ଟ, କିଛି ଖିଆପିଆ କରିବୁ। ତ ଏଇଟା ହେଉଛି ହୋଟେଲ ଆମ୍ରପଲ୍ଲୀ, ଯୋଉଟାକି ଭବାନୀପାଟଣାରେ ଅଛି। ଏଇ ଆମ୍ରପଲ୍ଲୀ କ୍ଲାସିକଟା ଆପଣମାନଙ୍କୁ ନା ଫୁଲିଝରଣରୁ ଆପଣ ରିଟର୍ନ କଲା ବେଳକୁ ବାଟରେ ହିଁ ପଡ଼ିବ। ଆଉ ଆମେ ଖାଇଲୁ ତ ଆମକୁ ବହୁତ ଭଲ ଲାଗିଲା। ଆଉ ଏଇଟା ନୂଆ ନୂଆ ଖୋଲିଥିଲା, ତ ଆପଣ ଯଦି ଭବାନୀପାଟଣା ଆସୁଛନ୍ତି, ଏଇଠି ଯାଇକି ଲଞ୍ଚ କି ଡିନର କରିପାରିବେ। ଏଇଟା ଗୋଟେ ବହୁତ ଭଲ ଅପସନ୍। ତ ଦେଖନ୍ତୁ, ମୁଁ ଯାହା ଖାଏ, ଯେଉଁଠି ଯାହା ମୋତେ ଭଲ ଲାଗେ, ମୁଁ ଆପଣମାନଙ୍କୁ ଜଣାଉଛି। ମୋତେ କେହି କହିନାହାନ୍ତି ଏସବୁ କହିବା ପାଇଁ।